ଏମିତି ଦୁଃଖ ଦେଖିବା ଆଗରୁ ମୁଁ ମରିଗଲିଣି କାହିଁକି? ବାପା ମା ମରିଗଲେ, ଭାଇ ବି ଚାଲିଗଲା, ମୋ ବଂଶଟା ପୁରା ବୁଡ଼ିଗଲା। ମରିଗଲେ ମୁକ୍ତି ପାଇଥାନ୍ତି, ଏବେ ସବୁଦିନ ପାଇଁ ମରି ମରି ବଞ୍ଚିବି। 5 ମାସରେ ମରିଗଲେ ବାପା, ବୋଉ, ଭାଇ।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆପଣଙ୍କ ପରିବାର 5 ମାସ ଭିତରେ ତିନି ତିନି କି ଜୀବନ ଯାଇଛି, କେମିତି କ'ଣ ହେଲା ଟିକେ କହିବେ?
ଜାନୁଆରୀ 29ରେ ଆମ ବାପା ଚାଲିଗଲେ। ମେ 23ରେ ମୋ ସାନ ଭାଇ ଚାଲିଗଲା। ଜୁଲାଇ 2ରେ ମା ଚାଲିଗଲା। ବହୁତ ଗରିବ ପରିବାର।
ଦୁଃଖ ପରେ ଦୁଃଖ ଅଜାଡ଼ି ଦେଉଛ ଏଇ ମୋର ଜୀବନରେ, ମରି ମରି ବଞ୍ଚିଛି କେମିତି ଏକା ଏଇ ସଂସାରରେ। ହେ ପ୍ରଭୁ ଜଗନ୍ନାଥ, ତମେ ପରା ଦୁଃଖୀ ଦରିଦ୍ରର ବନ୍ଧୁ, ହେଲେ ମୋ ପରି ଜଣେ ଦୁଃଖୀ ମଣିଷକୁ ଆହୁରି ଦୁଃଖ ଅଜାଡ଼ି ଦେଉଛ କେମିତି? ତମେ ପରା ଜଗତର ନାଥ ଜଗନ୍ନାଥ, ସାରା ଜଗତର ମାଲିକ, ହେଲେ ତମ ଜଗତ ଭିତରେ ମୁଁ କଣ ନାହିଁ? ତମେ ପରା ଭାଇ ଭଉଣୀକୁ ସାଙ୍ଗରେ ଧରି ରତ୍ନ ସିଂହାସନରେ ବସିଛ, ହେଲେ ମୋ ଠାରୁ ମୋ ପରିବାର, ମୋ ବାପା ବୋଉ, ମୋ ସାନ ଭାଇକୁ ଛଡ଼ାଇ ନେଇଗଲ କେମିତି? ଆଉ 5 ମାସ ଭିତରେ ଜଣେ ପରେ ଜଣେ ହୋଇ ମୋ ପରିବାରର ସମସ୍ତେ ଚାଲିଗଲେ, ମୋ ବଂଶଟା ପୁରା ବୁଡ଼ିଗଲା। ହେଲେ ମତେ ତମେ ବଞ୍ଚାଇ ରଖିଲ କଣ ଏଇ ଦୁଃଖ ଦେଖିବାକୁ? ତା ଆଗରୁ ମତେ ବି ମାରିଦେଲନି କାହିଁକି? ଗୋଟେ 7 ମାସର ପୁଅ ଆଉ 5 ବର୍ଷର ଝିଅ ଏବେ କାନ୍ଦି କାନ୍ଦି ତା ବାପାଙ୍କୁ ଖୋଜୁଛନ୍ତି। ଦୁନିଆ ଦାଣ୍ଡରେ ଆଜି ବେସାହାରା ହୋଇଯାଇଛନ୍ତି। ମୋ ପରିବାର ଏବେ ତୁମକୁ ଲାଗିଲା ଠାକୁରେ, ଘଣ୍ଟ ଘଡ଼େଇ ଆମକୁ ସାହା ହେଉଥିବ। ମୁଁ ଏଥର ରହୁଛି ପ୍ରଭୁ, ମୁଁ ଏଥର ରହୁଛି। ହଁ ଦର୍ଶକ ବନ୍ଧୁ, 7 ମାସର ପୁଅ ଆଉ 5 ବର୍ଷର କୁନି ଝିଅ ବାପାଙ୍କୁ ଝୁରି ଝୁରି ଖୋଜୁଛନ୍ତି। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ଆସେ, ଆଉ ସେ କେତେବେଳେ କାହା ପାଖକୁ ଆସେ ତାହା କହିବା ସମ୍ଭବ ନୁହେଁ। ଆଉ ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ଗ୍ରାମରେ। ଗୋଟିଏ ପରିବାରରେ 5 ମାସ ଭିତରେ 3 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ବାପା ହରିହର ବନ୍ଧଙ୍କର ଗତ ଜାନୁଆରୀ 29 ତାରିଖରେ ମୃତ୍ୟୁ ହୋଇଥିଲା। ତାପରେ ମେ 29 ତାରିଖରେ ସାନ ପୁଅ ରବୀନ୍ଦ୍ର ବନ୍ଧଙ୍କର ମୃତ୍ୟୁ ହୋଇଥିଲା। ଆଉ ଜୁଲାଇ 3 ତାରିଖରେ ମା ସରସ୍ୱତୀ ବନ୍ଧଙ୍କର ମୃତ୍ୟୁ ଘଟିଛି। ତେବେ ଦୁଃଖ ଭରା କଣ୍ଠରେ ଏମିତି କିଛି କହିଛନ୍ତି ମୃତ୍ୟୁବରଣ କରିଥିବା ବାପା ହରିହରଙ୍କର ବଡ଼ ପୁଅ ବିଜୟ କୁମାର ବନ୍ଧ। ଏନେଇ ଖବର ପାଇ ଆମ G7 ଓଡ଼ିଆର ପ୍ରତିନିଧି ସୁଶାନ୍ତ ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲେ ସେହି ପରିବାର ପାଖରେ। ଏ ବାବଦରେ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ।
ଆଜ୍ଞା, ଆପଣ କେତେ ଜାଣିଛନ୍ତି, କ'ଣ ଜାଣିଛନ୍ତି ଏଇ ଯେଉଁ ପରିବାର ବିଷୟରେ? ଗୋଟେ ପରେ ଗୋଟେ ଦୁଃଖଦ ଘଟଣା ଘଟି ଚାଲିଛି, ଆପଣଙ୍କୁ କେମିତି ଲାଗୁଛି?
ଦାଦା ତ ବୟସ ହେଲାଣି, 70 ପାଖାପାଖି ହେଇଗଲାଣି ତାଙ୍କର। ସିଏ ଚାଲିଗଲେ। ତାପରେ ତାଙ୍କ ସାନ ପୁଅ 3-4 ମାସ ଭିତରେ ସିଏ ବି ଚାଲିଗଲେ। ତାଙ୍କର ଡକ୍ଟର ପାଖକୁ ନେଇଥିଲେ, ସିଏ କହିଲେ ତାଙ୍କର ବ୍ଲଡ଼ କ୍ୟାନ୍ସର। ତାପରେ ସିଏ ମରିଥିଲେ ମେ 23 ତାରିଖରେ। ତାପରେ ତାଙ୍କର ମାସେ ମାନେ ଜୁଲାଇ 2 ତାରିଖରେ ଖୁଡ଼ି ବି ଚାଲିଗଲେ, ତାଙ୍କ ମା। ସେ ଯାଇସାରିଲା ପରେ ତାଙ୍କ ପରିବାରର ଦୁଃଖ, ଚଳିବା ପାଇଁ ତାଙ୍କର କିଛି।
ତେବେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ସେହି ପରିବାରକୁ ସେ ସହାୟ ହୁଅନ୍ତୁ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, G7 Odia.